ଅସ୍ତରଙ୍ଗରେ ଘୂର୍ଣ୍ଣିଝଡ଼ର ତାଣ୍ଡବ। 5 ମିନିଟ୍ର ଘୂର୍ଣ୍ଣିଝଡ଼ ହୋଇଗଲା ଛାରଖାର। ଅସ୍ତରଙ୍ଗ ନୂଆଗଡ଼ ଗାଁରେ ବର୍ଷା ପବନର ତାଣ୍ଡବ ଦେଖିବାକୁ ମିଳିଛି। ସକାଳ 10ଟା 20ରେ ହଠାତ୍ ମେଘ ସହ ପବନ ମାଡ଼ି ଆସିଥିଲା। ତେବେ ଘୂର୍ଣ୍ଣିଝଡ଼ରେ ଘରର ଆଜବେଷ୍ଟସ୍, ଚାଳ ଛପର ଘର ଉଡ଼ିଯାଇଛି। ପବନର ବେଗ ଏତେ ଅଧିକ ଥିଲା ଯେ ଟ୍ରାକ୍ଟର ବି ଓଲଟି ପଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଅସ୍ତରଙ୍ଗରେ ଯେଉଁ ଘୂର୍ଣ୍ଣିଝଡ଼ କଥା କୁହାଯାଉଛି, ତାହା କେତେ ସମୟ ଧରି ପାଖାପାଖି ହୋଇଥିଲା ଏବଂ ସେହି ସମୟ ମଧ୍ୟରେ କ'ଣ ସବୁ କ୍ଷତି ହୋଇଛି ଅସ୍ତରଙ୍ଗରେ?
ହଁ, ଦେଖନ୍ତୁ ଲିପି, ଯେଉଁଭଳି ଭାବେ 10ଟା 5 ମିନିଟରେ ହଠାତ୍ ଘୂର୍ଣ୍ଣିଝଡ଼ ମାଡ଼ି ଆସିଥିଲା, ତେଣୁ ଯେଉଁଭଳି ଭାବେ ଆକାଶ ଏକ ପ୍ରକାର ମେଘ, କଳା ମେଘ ଧରି ମାଡ଼ି ଆସିଥିଲା, ଝିପିଝିପି ବର୍ଷା ବି ହେଇଥିଲା। ସେହି ସମୟରେ ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମ ନିକଟରେ ପ୍ରବାହିତ ଯୋଉ ବାରଦା ନଦୀ ଉପରେ ଗୋଟେ ହାତୀ ଶୁଣ୍ଡ ଭଳି କଳା ବାଦଲଟି ସେଠି ସେ ନଦୀ ଉପରେ ପଡିଯାଇଥିଲା ଏବଂ ପାଣିକି ସେଠି ଉଠାଇ ନେଇଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ କହିବା କଥା। ତାପରେ ସେ ଘୂର୍ଣ୍ଣିଝଡ଼ଟି ଧୀରେ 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 ନୂଆଗଡ଼ ଗ୍ରାମ ଭିତରେ ପ୍ରବେଶ କଲା। ସେ ଝଡ଼ ମୁହଁରେ ଏକା ସିଧାସଳଖ ପଡିଯାଇଥିଲେ ନୂଆଗଡ଼ ଗ୍ରାମର ବାବୁଲି ନାୟକ ବୋଲି ତାଙ୍କ ପରିବାର। ସିଏ ଧାନ ଖଳାରେ ଧାନ ବାଡଉଥିବା ବେଳେ ସେଠି ତାଙ୍କର ହଠାତ୍ ତାଙ୍କ ଟ୍ରାକ୍ଟରଟିକୁ ମାନେ ପାଖାପାଖି ବହୁତ ମାନେ ଆକାଶକୁ ଉଠାଇ ନେଇଥିଲା ଘୂର୍ଣ୍ଣିଝଡ଼ଟି। ତାପରେ ତାଠୁ 20 ମିଟର ଦୂରରେ ସେ ଟ୍ରାକ୍ଟରଟାକୁ ଫୋପାଡ଼ି ଦେଇଛି। ଏ ଯୋଉ ଟ୍ରାକ୍ଟର ସାରା ଲିପି ଦେଖିପାରୁଥିବେ, ଟ୍ରାକ୍ଟର ସାରା ସମ୍ପୂର୍ଣ୍ଣ ସେଠି କୁଟା ଅଳିଆ ଗଦା ସବୁ ଫୁଲ ହେଇକି ରହିଯାଇଛି। ଟ୍ରାକ୍ଟର ଲଙ୍ଗଳକୁ କୁଆଡେ ନେଇକିରି ଫୋପାଡ଼ି ଦେଇଛି। ତେଣୁ ସେଠି ହେଲା ପରେ ସେ ଯୋଉ ଧାନ ଗଦାରେ ସେଠି ଥିଲା, ଯାହା ସେ ବାବୁଲ ନାୟକଙ୍କର 15 ବସ୍ତା ଧାନର କୌଣସି ପତା ନାହିଁ। ବଡ ବଡ କୁଟା ଗଦାକୁ ସବୁ ଉଡେଇ ନେଇଛି ସେ ଘୂର୍ଣ୍ଣିଝଡ଼ର ପ୍ରଭାବ। ଏବଂ ସେଠୁ ସେ ଯାଇ ନୂଆଗଡ଼ ଗ୍ରାମ ଭିତରେ ପ୍ରବେଶ କରିଛି। ଗ୍ରାମ ଭିତରେ ପ୍ରବେଶ କଲା ପରେ ସେଠି ତା ମୁହଁରେ ଯିଏ ପଡିଛି, ଗୋଟେ ମାନେ ଆଜବେଷ୍ଟ ଘରକୁ ବି ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ଆଉ କେତେକ ଆଜବେଷ୍ଟକୁ ପୁରା ଉଡେଇ ନେଇଛି ସେ ଘୂର୍ଣ୍ଣିଝଡ଼ ଏବଂ ଅନେକ ଚାଳ ଘରକୁ ପୁରା ଚାଳ ଛପରକୁ ଉଡେଇ ଦେଇଛି। ଏମିତି ଅନେକ ଗୁଡ଼ିଏ ଯେହେତୁ ଇଏ ସମୟରେ ଆରମ୍ଭ ହେଲା, ପୁରା 5 ମିନିଟର ତାଣ୍ଡବ ସିଧାସଳଖ ଯେତେବେଳେ ଆରମ୍ଭ ହେଲା, ସେଠି ଲୋକମାନେ ଭୟ ଆତଙ୍କରେ ଘର ଭିତରକୁ ଦୌଡ଼ିଲେ ଏବଂ ଅନେକ ଲୋକ ବି ସେ ଝଡ଼ ମୁହଁରେ ପଡି ଯାଇଥିଲେ। ତାଙ୍କ ଜୀବନକୁ ବଞ୍ଚେଇଛନ୍ତି।
ସେହି ସମୟରେ ଅନେକ କ୍ଷୟକ୍ଷତି ହୋଇଛି। ଆଜବେଷ୍ଟସ୍ ଉଡ଼ିଯିବା ସହ ଚାଳ ଛପର ମଧ୍ୟ ଉଡ଼ିଯାଇଛି। ଏଥିସହ ଟ୍ରାକ୍ଟର ବି ମଧ୍ୟ ଓଲଟି ପଡ଼ିଛି। ଏହା ଦେଖିକି କୁହାଯାଇପାରିବ କେତେ ଭୟଙ୍କର ଥିଲା ସେହି ପରିସ୍ଥିତି। ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।